ଛାତ୍ରଛାତ୍ରୀଙ୍କ ଖାଦ୍ୟରେ ବାହାରିଲା ଝିଟିପିଟି। ଏବେ 22 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଅଭିଯୋଗ ହୋଇଛି ଯେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଛାତ୍ରୀମାନେ ଅସୁସ୍ଥ ହୋଇଯାଇଛନ୍ତି। ସୂଚନା ମୁତାବକ, ଭଦ୍ରକ ପୌରପାଳିକା ଅନ୍ତର୍ଗତ ବଡ଼ଶଙ୍କରପୁରଠାରେ ଥିବା ଉର୍ଦ୍ଦୁ ୟୁଜିଏମ୍ ସ୍କୁଲରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଇଥିଲା, ସେହି ଖାଦ୍ୟରେ ଝିଟିପିଟି ବାହାରିଥିଲା ବୋଲି ଅଭିଯୋଗ ହୋଇଛି। ଆଉ ସେହି ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଏବେ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଏବେ ଭଦ୍ରକ ଶିଶୁ ବିଭାଗରେ ଭର୍ତ୍ତି କରାଯାଇଛି। ଖାଦ୍ୟରୁ ଝିଟିପିଟି ବାହାରିବା ପରେ ପିଲାମାନେ ବାନ୍ତି କରିଥିଲେ, ଆଉ ତା ସହିତ ପେଟ ବଥା ବି ହୋଇଥିଲା। ତେବେ ଛାତ୍ରଛାତ୍ରୀଙ୍କର ଏଭଳି ହଠାତ୍ ଦେହ ଅସୁସ୍ଥ ହେବାରୁ ଅଭିଭାବକମାନେ ଭୟଭୀତ ହୋଇଯାଇଛନ୍ତି।
ସମସ୍ତେ ବାନ୍ତି ଫାନ୍ତି କଲେ, ତାପରେ ପେଟ ବିନ୍ଧା ହେଲା, ତାପରେ ନେଇକି ଆସିଲେ। ଇଏ ହେଲାଣି 1:30 ବେଳୁ।
କେତେ ପିଲା ଆସିଥିଲେ? କ'ଣ ପିଲାଙ୍କର ଅସୁବିଧା କ'ଣ?
ଅସୁବିଧା ସେ ପା ପେଟ ବିନ୍ଧୁଛି, ବାନ୍ତି, କାହାର ମୁଣ୍ଡ ବୁଲଉଛି। ସ୍କୁଲରୁ ଆସିଥିଲେ ସମସ୍ତେ, ଇଏ ହେଲା। ତାପରେ ଗଲା ପରେ କେହି ପିଲା ସେଠି ଥିଲେ, ଆସିଲେ ମେଡ଼ିକାଲକୁ। ତାପରେ ଯେତେ ପିଲା ଯାଇଥିଲେ ଘରକୁ, ସେମାନେ ଫେର ଏବେ ଆସିକି କହିଲେ ନା, ଆମେ ଚେକ୍ କରିକି ଦେଖିବା। ସମସ୍ତେ ଇଏ ହେଉଛନ୍ତି। କେତେ ପିଲା? 50-55 ଜଣ ଆସିଛନ୍ତି।
शंकरपुर GM school. हम खाना खाए तो फिर हम स्कूल जब आए, पेट दर्द और गाड़ी में जब आई ये मेडिकल तो ये उल्टी उठाई। हम जब सब जब वो बच्ची का देख के तब हम लोग डर के उससे पेट दर्द स्टार्ट हुई।
ତେବେ ବ୍ଲକ ଶିକ୍ଷାଧିକାରୀ ମଧ୍ୟ ମେଡିକାଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ବ୍ଲକ ଶିକ୍ଷାଧିକାରୀ କହିଛନ୍ତି କି ପିଲାମାନଙ୍କର ଖାଦ୍ୟରେ ଝିଟିପିଟି ବାହାରିଥିଲା, ଆଉ ଏହାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଶଙ୍କରପୁର ଉର୍ଦ୍ଦୁ ୟୁଜିଏମ୍ ସ୍କୁଲରେ ଭାତରେ ଗୋଟେ ଝିଟିପିଟି ପଡ଼ିଥିବାର ଦେଖାଗଲା ଏବଂ ପିଲାମାନଙ୍କୁ ସେଇଥିପାଇଁ ବର୍ତ୍ତମାନ ଟେଷ୍ଟ କରିକି ଅବଜରଭେସନ୍ ରଖାହେଇଛି ଆଣିକିରି ଏଠି। ଆଉ ପିଲାମାନଙ୍କୁ ସବୁ ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦିଆହେଇଛି। ଆଉ ବର୍ତ୍ତମାନ ପିଲାମାନେ ଭଲ ଅଛନ୍ତି, କିଛି ପ୍ରୋବ୍ଲେମ୍ ଆଉ ଦେଖାଦେଇନି। ଗାର୍ଡ଼ିଆନଙ୍କ ଅଭିଯୋଗ ଯେ ଯେହେତୁ ଝିଟିପିଟି ପଡ଼ୁଛି, ଆଉ ଆଗରୁ କ'ଣ ଗୋଟେ ସେମିତି କ'ଣ କହୁଥିଲେ ଯେ ଗୋଟେ କଣ୍ଟା ବାହାରିଥିଲା, ହେଇଥିଲା। ତେଣୁ ଯିଏ ସଂସ୍ଥା ଯେଉଁଗୁଡ଼ା ଦେଉଛି, ଖାଦ୍ୟ ଦେଉଛି, ତେଣୁ ତାକୁ ବନ୍ଦ କରାଯାଉ ବା ଯେଉଁମାନେ ପାଚିକା ପାଚିକା କାମ କରୁନାହାନ୍ତି ଠିକ୍ସେ ସଫାସଫି, ଯେଉଁଠି ଦୋଷ ରହୁଛି ଗୋଟେ ଆକ୍ସନ୍ ନିଆଯାଉ। ଇଏ ହେଉଛି ଗାର୍ଡ଼ିଆନମାନଙ୍କର ଅଭିଯୋଗ।
ତେବେ ଯେଉଁ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।